ନାଇଁ ଦାଦା, ତମେ ଏକ କୁହ, 5000 ଟଙ୍କା କେମିତି ଆଣିଲ? ନହେଲେ ମୁଁ ଟ୍ରେନିଂ ଯିବିନି।
ଓହୋ ଧରମା, ତମେ ଏତେ ଟଙ୍କା କେମିତି ଆଣିଲ ସେଇ କଥାଟା କହିଦଉନ। କୁହ ଦାଦା, ତମେ ଏତେ ଗୁଡିଏ ଟଙ୍କା କୋଉଠୁ ଆଣିଲ?
ଆରେ, ତମେ ମାନେ କାହିଁକି ମତେ ଏତେ ଅଡୁଆରେ ପକାଉଛ କହିଲ?
କୁହ ଦାଦା, ତମେ ଏକ କୁହ, 5000 ଟଙ୍କା କେମିତି ଆଣିଲ? ନହେଲେ ନାହିଁ ମୁଁ ଯିବି ନାହିଁ ଟ୍ରେନିଂ।
କୁହ ଦାଦା, ଏତେ ଗୁଡିଏ ଟଙ୍କା ତମେ କୋଉଠୁ ଆଣିଲ? କୁହ।
କୁହ ଦାଦା,
ଏତେ ଗୁଡିଏ ଟଙ୍କା ତମେ କୋଉଠୁ ଆଣିଲ? ଦାଦା, କୁହ। କୁହ।
ଶୁଣିବ? ଶୁଣ। ଆରେ, ମୁଁ ପ୍ରଥମେ ମହାଜନ ବୁଢା ପାଖକୁ ଗଲି 5000 ଟଙ୍କା ଧାର ମାଗିବାକୁ। ସେ ସିଧାସଳଖ ମୁହେଁ ମୁହେଁ ମନା କରିଦେଲା, 5000 ଟଙ୍କା ଦେଇପାରିବିନି, ଆଉ 5000 ଟଙ୍କା ଦବ କହିଲେ କିଛି ବନ୍ଧା ରଖିବାକୁ ହେବ। ସେଇଠୁ ମୁଁ ଚିନ୍ତା କଲି, ଏଇଟା ତ ଭଲ ଲୋକ ନୁହେଁ। ସିଧାସଳଖ ଘରକୁ ଆସିଲି, 5000 ଟଙ୍କା ପାଇଁ ରାଜା ବୋର ହାରଟାକୁ ବନ୍ଧା ପକେଇଦେଲି।
କଣ କହିଲ ଧରମା? କଣ କହିଲ ତମେ? ତମେ ଶେଷରେ ଶାନ୍ତିର ସୁନା ହାରଟାକୁ ବନ୍ଧା ପକେଇଦେଲ?
ଦାଦା, ଶେଷରେ ମୋ ଚାକିରି ପାଇଁ ଖୁଡ଼ିଙ୍କର ହାତଟା ବାହାରେ ବନ୍ଧା ପକେଇଦେଲ।
ତମେ ଖୁଡ଼ିଙ୍କର ଶେଷ ସତକଟାକୁ ସାଇତି ରଖିପାରିଲନି।
ହେ, ତମେ ମତେ ସେମିତି କଥା କହିବନି। ଆରେ, ଆମ ଧିରେନ ଇଞ୍ଜିନିୟର ସାହେବ ଭାଇ ଫେରି ଆସିଲେ ଆମେ ସେ ହାରଟାକୁ ପୁଣି ନେଇ ଆସିବାନି? ଆଉ ଛାଡ଼, ଗଲୁ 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 ମା, ଆମ ଧିରେନର ବ୍ୟାଗ ନେଇ ଆସିବୁ।
ଠିକ ଅଛି ଦାଦା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ହଁ, ଘରେ ଗୋଟେ ବାହାରେ ଗୋଟେ ଫଟଫଟିଆ ଶବ୍ଦ ଶୁଭୁଛି।
ନାଇଁ ଦାଦା, ଏଇଟା ମୁଁ ନେଇ ଆସିଛି।
ଏ।
ଆରେ, ଗାଡି ତୁ କୋଉଠୁ ଆଣିଲୁ?
ଗାଡ଼ି ମୁଁ ମୋ ସାଙ୍ଗଠାରୁ ମାଗି ଆଣିଛି, କାହିଁକି ନା ଘରଠାରୁ ଷ୍ଟେସନ 15 କିଲୋମିଟର ଦୂର। ତେଣୁକରି ଭାଇକି ନେଇ ଷ୍ଟେସନରେ ଛାଡ଼ି ଆସିଲି।
ମୁଣ୍ଡରେ ପଛେ ଚୁଟି ନଥାଉ, ପୁଅ ପାନିଆ କିଣିକି ପକେଟରେ ମାରି ପକଉଛି।
ଆଚ୍ଛା ମା ମାନେ, ତୁ ଗଲୁ ଗଲୁ, ଧିରେନର ବ୍ୟାଗଟା ନେଇ ଆସିବୁ।
କେହି ଯିବା ଦରକାର ନାହିଁ ବାପା, ଆଟାଚଟା ମୁଁ ନେଇ ଆସିଛି।
ରାଜା।
ଏଇ ନିଅ ବାପା।
ଆରେ ଦେ।
ଆରେ ରାଜା, ତୁ ଘର ଭିତରେ ଏତେବେଳେ ଯାଇ କଣ କରୁଥିଲୁ କହିଲୁ?
ମୁଁ ବ୍ୟାଗରେ ତମ ପ୍ୟାଣ୍ଟ ସାର୍ଟ ସଜାଇ ରଖୁଥିଲି।
ଓ ରାଜା, ଆଚ୍ଛା ରାଜା, କହିଲୁ, ମୁଁ ଆସିଲା ବେଳେ ତୋ ପାଇଁ କଣ ନେଇକି ଆସିବି?
ମୋ ପାଇଁ କଣ ଆଣିବ, କଣ ଆଣିବ? ହଁ, ମୋ ପାଇଁ କଲମଟିଏ ନେଇ ଆସିବ।
କିରେ, କଲମ କଣ କରିବୁ?
ମୁଁ ବଡ ହୋଇ ଅଫିସରଟେ ହେଇଗଲେ ନା, ପ୍ରଥମେ ତୁମରି କଲମରେ ହିଁ ଲେଖିବି।
ରାଜା।
ଏ ବାପା, ହାତ ଯୋଡ଼ିକି ସବୁ ଦେବତା ଆଉ ଦେବୀଙ୍କୁ ନମସ୍କାର କର।
କୋଉ ଠାକୁରକୁ ମୁଣ୍ଡିଆ ମାରିବୁ ବୋଲି କହୁଛୁ ବୋଉ? ମୋ ପାଇଁ ତ ମୋ ଦାଦା ଆଉ ବୋଉ ହଉଛନ୍ତି ଚଳନ୍ତି ଠାକୁର। ଆଉ ମୋ ଦାଦା ଆଉ ବୋଉକୁ ନେଇ ତ ଆମ ଜୀବନ।
ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ, କରିବନି କେବେ ତୁମେ ମନ ଅଭିମାନ। ଜୀବନ ଗଢ଼ା ସୁଖ ଦୁଃଖ ଭରା, କଣ କାଟି ରଖିବି ଏ ଜୀବନ ଧାରା, ଏ ଜୀବନ ଧାରା।